ରାଜଧାନୀ ଭୁବନେଶ୍ୱରରେ ଆଜି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 6 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ 7 ଜଣଙ୍କ ଭିତରୁ ଜଣେ ପାତ୍ରପଡ଼ା ଅଞ୍ଚଳର, 2 ଜଣ ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର ଦିଲ୍ଲୀ ଫେରନ୍ତା, ଜଣେ ଲକ୍ଷ୍ମୀସାଗର ଅଞ୍ଚଳର ଦିଲ୍ଲୀ ଫେରନ୍ତା, ଜଣେ ଟଙ୍କପାଣି ରୋଡର ଝାଡ଼ଖଣ୍ଡ ଫେରନ୍ତା ଏବଂ ଜଣେ ଚିନ୍ତାମଣେଶ୍ୱର ଅଞ୍ଚଳର ମହାରାଷ୍ଟ୍ର ଫେରନ୍ତା, ଜଣେ ଓଲ୍ଡ ଟାଉନ୍ ଅଞ୍ଚଳର ପଶ୍ଚିମବଙ୍ଗ ଫେରନ୍ତା। ସେହିପରି 6 ଜଣ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ ଜଣେ ଡୁମଡୁମା ଅଞ୍ଚଳର, 2 ଜଣ ୟୁନିଟ୍ 4 ଅଞ୍ଚଳର, ଜଣେ ସାଲିଆସାହି ଅଞ୍ଚଳର, ଜଣେ ଆଇଗିନି ଅଞ୍ଚଳର ଏବଂ ଜଣେ ଲକ୍ଷ୍ମୀସାଗର ଅଞ୍ଚଳର ଅଛନ୍ତି।